କାନ୍ଦୁଛି ବାଦାମବାଡି, ଝୁରୁଛି ଯାତ୍ରୀମାନଙ୍କୁ। ଯେତେ ଚାହିଁଲେ ବି ଆଉ ଆସିବନି ବସ୍। ସବୁଦିନ ପାଇଁ ସୁପ୍ତ ହୋଇଗଲା। ଇତିହାସ ପାଲଟିଗଲା ବାଦାମବାଡି। ସୁନସାନ ନୀରବ ଦେଖିଲେ ସତେ ଯେମିତି ଲାଗୁଛି କାହାକୁ ହରାଇଛି, କେହି ଆତ୍ମୀୟ ଯେମିତି ଚାଲିଯାଇଛି, ଆଉ କାନ୍ଦୁଛି ବାଦାମବାଡି। ହଁ ଆଜ୍ଞା, ବାଦାମବାଡି ଆଖିରେ ଲୁହ, ସବୁଦିନ ପାଇଁ ଶୋଇଯାଇଛି। ଦିନ ଥିଲା ସମସ୍ତେ ଏଠି ଏକାଠି ହେଉଥିଲେ, ଗରିବଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ। ଏମିତି କିଏ ନାହିଁ ସେ ଯେ ବାଦାମବାଡି ଯାଇନାହିଁ। ଆଉ ବାଦାମବାଡ଼ିର ନାଁ ଶୁଣିଲେ ମନରେ ଗୋଟେ ଖୁସି ଆସେ, କିନ୍ତୁ ଆଜି ସେ ଖୁସି ଆଉ ନାହିଁ। ସତେ ଯେମିତି ସେଠି କାହା ନଜର ଲାଗିଯାଇଛି। ଅବିଶ୍ୱସନୀୟ ଘଟଣା ଯାହା ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମନରୁ ପାସୋର ଯାଉନି ସେଇ ପୁରୁଣା ଦିନ, ସେଇ ଷ୍ଟପେଜ, ବସ୍କୁ ଏ ବସ୍ ବୁଲିବା, ଅପେକ୍ଷା ଅପେକ୍ଷା ପରେ ଦୋକାନକୁ ଯାଇ କିଛି ଫଳ କିଣି ଖାଇବା, ଏ ସବୁଦିନ ସବୁ ଯେମିତି ଆଖି ଆଗରେ ନାଚି ଉଠୁଛି। ଗହଳି ଚହଳି ସବୁର ମୂକସାକ୍ଷୀ, ଆଉ କେତେ କାହାଣୀର ସ୍ରଷ୍ଟା ସୃଷ୍ଟି ସାକ୍ଷୀ କହିବାକୁ ଗଲେ ତାହା କମ୍ ପଡ଼ିବ, କିନ୍ତୁ ଆଜି ତାହା ଖାଁ ଖାଁ, ସବୁଠି ଶୂନ୍ୟତା ଆଉ ନିସ୍ତବ୍ଧତାର ନାଗରା। ବସ୍ ଟର୍ମିନାଲ ହେବା ପରେ ପୁରୁଣା ହୋଇଯାଇଛି ଏହି ବାଦାମବାଡି। ଆଉ ବସ୍ ଆସୁନି, ଆଉ ଯେତେ ଚାହିଁଲେ ବି ନା ଆସିବ କଣ୍ଡକ୍ଟର, ନା ଆସିବ କେଉଁ ବସ୍, ନା ଆସିବ କେଉଁ ହେଲ୍ପର, ନା ଆସିବେ କେଉଁ ଯାତ୍ରୀ। ସମସ୍ତେ ଖାଲି ମୁହଁ ଆଡ଼େଇ ଦେଇ ଚାହିଁ ରହିଯିବେ, କିନ୍ତୁ କେହି ଥରେ ବାଦାମବାଡି ଭିତରକୁ ନା ଆଉ ପାଦ ପକାଇବେ। ସବୁଦିନ ପାଇଁ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଗଲା ବାଦାମବାଡି। ଖାଲି ଯେ ବାଦାମବାଡି ତାହା ନୁହେଁ, ବସିଥିବା ବ୍ୟବସାୟୀମାନେ ମଧ୍ୟ ସେହିପରି ଚାହିଁ ରହିଛନ୍ତି, କାଳେ କେଉଁ ଗ୍ରାହକ ଆସିବ, ଆମେ ଦୁଇ ପଇସା ରୋଜଗାର କରିବୁ ଆଉ ଆମର ପେଟ ପୋଷିବୁ। ହେଲେ ସବୁକିଛି ସ୍ୱପ୍ନ ହୋଇ ରହିଗଲା। ଅବିଶ୍ୱସନୀୟ ଘଟଣା ସମସ୍ତଙ୍କୁ ଆଜି ବେସାହାରା କରିଦେଇଛି। କୁଆଡ଼େ ଯିବୁ, କ'ଣ କରିବୁ, କେମିତି ନିଜ ପରିବାର ପ୍ରତିପୋଷଣ କରିବୁ, ଝୁରୁଛନ୍ତି ସେଇ ପୁରୁଣା ଦିନର ବାଦାମବାଡ଼ିକୁ।
20-22 ବର୍ଷ ହେଲା ଏଇ ଚଣା ମଟର ଆଜ୍ଞା ବୁଲୁଥିଲି ବେପାର କରି, ଫେରି ବେପାର କରିକି। ତେଣୁକରି ସେପଟେ ନୂତନ ନୂଆ ବସଷ୍ଟାଣ୍ଡକୁ ଆଜ୍ଞା ଆମକୁ ପୁରଉନାହାନ୍ତି। ଆମେ ପିଲା ଛୁଆ ଆଜ୍ଞା 4-5 ଦିନ ହେଲା ଆମେ କିଛି କରିପାରୁନୁ କି ସେପଟେ ବେପାର କିଛି କରେଇ ଦେଉନାହାନ୍ତି। ତେଣୁକରି ଆମେ ଆଜ୍ଞା କ'ଣ କରିବୁ? ପିଲା ଛୁଆ ବଡ଼ ଦାଣ୍ଡକୁ ଗଲେଣି, ଏବେ କ'ଣ କରିବୁ କ'ଣ ସାର୍? ସେଠି ଯାଇଥିଲୁ, ଏବେ କିଛି ପୁରେଇ ଦେଲେନି, କହିଲେନି ବାହାର କରିନି, ଏଠି ଜରି ଫରି ପଡ଼ିବ, ଅସନା ହେବ।
ଆପଣ ଏମିତି ବେପାର କରନ୍ତି?
ଏମିତି କରନ୍ତି, ଦୀର୍ଘ 25 ବର୍ଷ ହେଇଗଲା ଏଠି।
ଦୁଃଖର ଘଟଣାଟା ଆମେ ଭାବିଲେ ଆମ ଆଖିରୁ ପାଣି ବାହାରି ଯାଉଛି। ଆମ ସଂସାରରେ ଆମ ପିଲା ଛୁଆ ଚଳିବେ କେମିତି? 30 ଜଣ ବେପାରୀ ଏଇଠି ଆମେ ଭାଇଚାରା କରି ଚଳୁଛନ୍ତି ଆଜ୍ଞା, ଘଣ୍ଟା ଚଷମା କରିକି ବେପାର କରିକି। ଆମେ ସେ ଆର ଷ୍ଟାଣ୍ଡକୁ ଯାଇଥିଲେ, ଆମକୁ ମନା କଲେ। ବର୍ତ୍ତମାନ ଆମର ସଂସାର ଚଳିବ କେମିତି? ଆମ ପିଲା ଛୁଆ ଖାଇବେ କ'ଣ, ପିଇବେ କ'ଣ ଆଜ୍ଞା? ଆମେ ଚିନ୍ତାରେ ପଡ଼ିଗଲେ ବି। 4 ଦିନ ହେଲା ଆମେ ଉପାସ ଅଛନ୍ତି ଆଜ୍ଞା।
ପୁଣି ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି ସତ, ଆଉ ନୂଆ କରି ନେତାଜୀ ଟର୍ମିନାଲ ହୋଇଛି ସତ, ଆଉ ସବୁ ପ୍ରକାର ସୁବିଧା ମଧ୍ୟ ମିଳୁଛି, କିନ୍ତୁ କେବେ ହେଲେ ବି ସେଇ ପୁରୁଣା ବାଦାମବାଡି ପରି ହୋଇପାରିବ ନାହିଁ। ଆଉ ବାଦାମବାଡ଼ିର ଅଭୁଲା ସ୍ମୃତି କେବେ ହେଲେ ବି ନେତାଜୀ ବସ୍ ଟର୍ମିନାଲ ଦେଇପାରିବ ନାହିଁ। ସବୁଦିନ ପାଇଁ ଇତିହାସ ପାଲଟିଗଲା ବାଦାମବାଡି, ଆଉ ସବୁଦିନ ପାଇଁ ସେଇ ପୁରୁଣା ବାଦାମବାଡି ହୋଇ ସମସ୍ତଙ୍କ ମନରେ ରହିବ। ବସ୍ ନ ଚାଲିଲେ ପଛେ ନ ଚାଲୁ, କିନ୍ତୁ ସମସ୍ତଙ୍କ ପାଇଁ ବସ୍ ସବୁଦିନ ବାଦାମବାଡ଼ିରେ ହିଁ ଚାଲିବ। ବ୍ୟୁରୋ ଇନପୁଟ ସହ କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।